ମଦ ବିକ୍ରି ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ରାଜ୍ୟ ସରକାର ନେବେ ନିଷ୍ପତ୍ତି। ସାମାଜିକ ଦୂରତା ବଜାୟ ରଖି ହୋଇପାରିବ ମଦ ବିକ୍ରି। ପରୋକ୍ଷ ଭାବେ ଏବଂ ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ନେଇପାରିବେ ସରକାର। ତାମିଲନାଡୁରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଉପରେ ଫ୍ୟାକ୍ଟ୍ରି ମାଲିକଙ୍କ ଆତଙ୍କରାଜ। ଫ୍ୟାକ୍ଟ୍ରି ମାଲିକର ଗୁଣ୍ଡା ବାହିନୀର ଆକ୍ରମଣ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। 4 ଜଣ ମହିଳା ଏବଂ 2 ଜଣ ପୁରୁଷ ଆହତ। ସ୍କୁଲରେ ଲାଗୁ ହେବ କି ଅଡ୍ ଇଭେନ୍ ଫର୍ମୁଲା? ଯୁଗ୍ମ ଅଯୁଗ୍ମ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଆରମ୍ଭ କରିବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରୁଛି ଏନ୍ସିଇଆରଟି। କେନ୍ଦ୍ର ଅନୁମତି ଦେଲେ ରାଜ୍ୟକୁ ପଠାଯିବ ପ୍ରସ୍ତାବ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆରମ୍ଭ ହେଲା ମହାପ୍ରଭୁଙ୍କର ରଥ ନିର୍ମାଣ କାମ। କରୋନା କଟକଣା ଭିତରେ କପଡ଼ା ଢାଙ୍କି ବ୍ୟାରିକେଡ୍ କରି ଚାଲିଛି ରଥ କାମ। ବିଳମ୍ବିତ ନିର୍ମାଣକୁ ନେଇ ଚିନ୍ତାରେ ମହାରଣା ସେବାୟତ। ମହାରାଷ୍ଟ୍ର ଔରଙ୍ଗାବାଦରେ ପ୍ରବାସୀ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ, ଜଣେ ଗୁରୁତର। ଚାଲି ଚାଲି ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଫେରୁଥିଲେ ଶ୍ରମିକ। ଟ୍ରାକ୍ରେ ଶୋଇପଡ଼ିଥିବା ବେଳେ ଅଘଟଣ। ରାଜ୍ୟରେ ଆଉ 26 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 19, କେନ୍ଦ୍ରାପଡ଼ାରେ 5 ଜଣ ଭୂତାଣୁ ସଂକ୍ରମିତ। ଭଦ୍ରକ, ବାସୁଦେବପୁର ପୌରାଞ୍ଚଳ ଏବଂ ଧାମନଗର ବ୍ଲକର 2 ଜଣ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି। କରୋନା ମୁକାବିଲା ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଡିଓ କନଫରେନ୍ସିଂ। କହିଲେ, ଗରିବଙ୍କ ଖାତାକୁ ସିଧାସଳଖ 7500 ଟଙ୍କା ଦିଅନ୍ତୁ ସରକାର। ଅର୍ଥନୀତି ସୁଧାରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଖସି ପଡ଼ିଲା ଲଢୁଆ ବିମାନ। ପଞ୍ଜାବ ଜଳନ୍ଧରରେ ବାୟୁସେନାର ମିଗ୍-29 ଦୁର୍ଘଟଣାଗ୍ରସ୍ତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘଟିଲା ଅଘଟଣ। ସୁରକ୍ଷିତ ଭାବେ ଓହ୍ଲାଇ ଯାଇଥିଲେ ପାଇଲଟ।